ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ସୁନ୍ଦର ଭାବରେ ଆମେ କଥା ପ୍ରବାହରେ ହଜି ଯାଇଥିଲେ, ମଜି ଯାଇଥିଲେ, ଭିଜି ଯାଇଥିଲେ। ବଣଭୋଜିରେ ବେଶ ମହାପ୍ରଭୁଙ୍କର ଆଜି ବଣଭୋଜି ଖାଇବାରେ ମନ ପଳେଇଥିଲା। ବଣରେ ଭୋଜି କରୁଥିଲେ। ଆସରେ ପିଲାଏ ବଣକୁ ଯିବା, ଭୋଜି କରିବା, ଖାଇବା କୋଳି, ବର ଓହଳରେ ଖେଳିବା ଦୋଳି। ମନେ ପଡ଼ିଯାଉଛି ଏଇ ଯେତେ ସବୁ କଥା, ଇଏ ସବୁଯାକ ଭଗବାନ ଶ୍ରୀକୃଷ୍ଣଙ୍କଠୁ ଆସିଛି। ଗୋପ ବାଳକଙ୍କୁ ନେଇ ବଣରେ ଭୋଜି କରି, ବର ଓହଳରେ ଦୋଳି ଖେଳି ଏ ଯେଉଁ ଲୀଳା ସବୁ କରିଥିଲେ, ତାହା ଆମର ମାନବ ସମାଜ ଉପରେ ଏବଂ ପିଲାମାନଙ୍କ ଉପରେ ତାର ପ୍ରତିଭାତ ହେଉଛି। ଆନନ୍ଦ ଉପଲବ୍ଧି ଆମେ ସମସ୍ତେ କରୁଛେ। ଆଜିବୁଧବାର, ବୁଧେଇଓଷା ୨ୟ ପାଳି, ବୁଦ୍ଧିବାମନଙ୍କ ଓଷା ଆଜି, ଆଉ ମହାପ୍ରଭୁଙ୍କର କୋଳି ବିକା ନୀତି। ପୁଣି ଭଲ ଦିନ ଆଜି, ଶ୍ରାବଣ ମାସ କୃଷ୍ଣପକ୍ଷ ଦଶମୀ ତିଥି, ଆସନ୍ତାକାଲି ଏକାଦଶୀ, ଅନ୍ନଦା ଏକାଦଶୀ, ଶ୍ରୀମନ୍ଦିର ଭାଷାରେ କାଳିୟ ଦଳନ ଏକାଦଶୀ। ମହାପ୍ରଭୁ ଆସୁ ଆସୁ ଲୀଳା ଆରମ୍ଭ ହୋଇଗଲା। କି ସୁନ୍ଦର ଲୀଳା! ଆଜି ମହାପ୍ରଭୁଙ୍କର କୋଳି ବିକା ନୀତି, କୋଳି କିଣିବେ। ତାପରେ ଏକାଦଶୀ, ଆସନ୍ତାକାଲି ଏକାଦଶୀ, ଅର୍ଥ ଆଜିଠାରୁ, ଆଜି କି ବାର? ବୁଧବାର। ହଁ, ବାସ୍, ଘରେ ଘରେ ବୁଧେଇ ଓଷା। ଯେଉଁମାନେ ଧରି ନିଅନ୍ତୁ କୌଣସି ପ୍ରକାର ବୁଧବାର ବୁଧେଇ ଓଷା ପାଳୁନାହାନ୍ତି, କିନ୍ତୁ ଦୟାକରି ଆଜି ଶୁଦ୍ଧ ସାତ୍ୱିକ ରୁହନ୍ତୁ। ଆଜି ଶୁଦ୍ଧ ସାତ୍ୱିକ ରହିବା ନିହାତି ଦରକାର, କାରଣ ଆଜି ହେଉଛି ଦଶମୀ, ଆସନ୍ତାକାଲି ଏକାଦଶୀ ଉପବାସ, ସହଜ ଗୁରୁବାର, ଗୁରୁବାରରେ ପୁଣି ଏକାଦଶୀ, ଆଉ କାଲି ଭଲ ଦିନଟିଏ ଅଛି। ତେବେ ଯାହା ହଉ, ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ବେଶ ଶୃଙ୍ଗାର ଆମେ ଦର୍ଶନ କରୁଛେ। ଏପଟେ ଅରୁଣ ସ୍ତମ୍ଭ ଦର୍ଶନ କରୁଛେ। ଭକ୍ତମାନେ ଟିକେ ଆଳତି ନେଉଛନ୍ତି, ଯାହା ପ୍ରଦୀପଟିଏ ସେଠି ସୁନ୍ଦର ଭାବରେ ଜଳୁଛି। ଅଗ୍ନିଶିଖା ଲେଲିହାନ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଗତି କରୁଛି। ତାର ଗତି, ଅଗ୍ନିଙ୍କର ଗତି ଗୁରୁ ଅଭିମୁଖୀ। ଅଗ୍ନିଙ୍କ ଠାରୁ ଆମେ ଶିଖିବା କ'ଣ? ଗୁରୁ ଅଭିମୁଖୀ ହୁଅ, ଈଶ୍ୱର ଅଭିମୁଖୀ ହୁଅ। ପୁଷ୍ପ ଅର୍ପଣ କରାଯାଇଛି ଅରୁଣ ସ୍ତମ୍ଭରେ, ଆପଣ ଦେଖୁଛନ୍ତି କଳା ମୁଗୁନି ପଥରର ଇଏ କେଡ଼େ ସୁନ୍ଦର ପ୍ରସ୍ତୁତି କରାଯାଇଛି ଅରୁଣ ସ୍ତମ୍ଭ କଳା ମୁଗୁନି ପ୍ରସ୍ତରରେ। ତେବେ ଆଜିବୁଧେଇଓଷା, ଘରେ ଘରେ ସବୁ ଶିଳ ଶିଳୁପୁଆ ଧୁଆଧୁଇ ସରିଲାଣି। ସିଂହଟିଏ ଗଜକୁ ମାଡ଼ି ବସିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ମା ଜଣେ ଦି ହାତରେ ଅରୁଣ ସ୍ତମ୍ଭକୁ ଧରିଛନ୍ତି, ବ୍ରହ୍ମଚର୍ଯ୍ୟର ପ୍ରତୀକ ଯିଏ ଅରୁଣ ସ୍ତମ୍ଭ। ତେଣୁ ଏଇ ଯେଉଁ ବୁଧେଇ ଓଷା ଆଜି, ଆଉ ମହାପ୍ରଭୁଙ୍କର ପୁଣି କୋଳି ବିକା, ଏଥିରେ ବକାସୁର ଏବଂ ଅର୍ଘାସୁର ବା ଅଘାସୁର ଇଏ ବଧ ପ୍ରସ୍ତାବ ଆଜି। ତେବେ ରାମାନୁଜ ବୈଷ୍ଣବ ଆଜି ସମତ ନନ୍ଦ ଉତ୍ସବ, ମାଆଙ୍କୁ ଆମେ ଦର୍ଶନ କରୁଛେ। ମା ଆଜି ପୁଷ୍ପ ଶୃଙ୍ଗାର ବୁଧେଇ ଓଷାରେ ମା ସତେ ଯେମିତି ବୁଦ୍ଧି ପ୍ରଦାୟିନୀ ମା, ବେଶ ଶୃଙ୍ଗାର ଚାଲିଛି। ମା ଆଜି ହଳଦିଆ ନାଲି ପୁଷ୍ପରେ ବିମଣ୍ଡିତା। ତ୍ୱಂ ସ୍ୱହାଖିଳ ଦେବ ତୃପ୍ତି ଜନନୀ ବିଶ୍ୱେଶୀ ବୈ ତ୍ୱଂ ସୁଧା, ପିତୃଣାମପି ତୃପ୍ତି କାରଣମସି ତ୍ୱಂ ଦେବ ଦେବାତ୍ମିକା। ହବ୍ୟಂ କବ୍ୟମପି ତ୍ୱମେବ ନିୟମୋ ଯଜ୍ଞସ୍ତପୋ ଦକ୍ଷିଣା, ତ୍ୱಂ ସ୍ୱର୍ଗାଦିଫଲಂ ସମସ୍ତ ଫଳଦେ ଦେବେଶି ତୁଭ୍ୟಂ ନମଃ। ବୁଧେଇ ଓଷାରେ ବୁଧେଇ ଯେ କହୁଛନ୍ତି ବିମଳାଙ୍କୁ ଚାହିଁ, ଏ ଓଷା ଗୋଟିଏ କଥା କହ ମହାମାଇ। ଆଜି ବୁଧେଇ ଓଷାରେ ଇଏ ସବୁ ଆପଣ ଦେଖିବେ, କଥା ତ ଅନେକ, କିନ୍ତୁ ଏଠି ମାଆଙ୍କର ଦର୍ଶନ ଏଠାରେ ସବୁଠାରୁ ଉର୍ଦ୍ଧ୍ୱରେ। ତେଣୁ ମା ବିଶ୍ୱେଶ୍ୱରୀ ଭକ୍ତ ଘଣ୍ଟି ଗୁଡ଼ିକ, ଗୋଟିଏ ଘଣ୍ଟି ବଜେଇ ଘଣ୍ଟି ଦୋହଲୁଛି, କେଡ଼େ ସୁନ୍ଦର ଭାବରେ ଘଣ୍ଟି ଗୁଡ଼ିକ ବନ୍ଧା ହେଇଛି। ହେ ମା ବିଶ୍ୱେଶ୍ୱରୀ, ଆପଣ ସ୍ୱାହା ରୂପରେ ସମସ୍ତ ଦେବତାଙ୍କର ତୃପ୍ତିଦାତ୍ରୀ, ସ୍ୱଧା ରୂପରେ ପିତୃଗଣଙ୍କର ତୃପ୍ତିକାରିଣୀ ଏବଂ ମହାଦେବଙ୍କର ଅତି ପ୍ରିୟ। ଆପଣ ହବ୍ୟ ଏବଂ କବ୍ୟ। କବ୍ୟ କହିଲେ କ'ଣ ନା, କବ୍ୟ କୁହାଯାଏ ପିତୃଯଜ୍ଞ। ଆପଣ ହିଁ ଆପଣ ନିୟମ, ଯଜ୍ଞ, ତପ ଏବଂ ଦକ୍ଷିଣା।
ଆପଣ ଲୋକମାନଙ୍କୁ ସ୍ୱର୍ଗାଦି ସୁଖ ପ୍ରଦାନ କରିଥାନ୍ତି। ସମସ୍ତ କର୍ମଫଳ ପ୍ରଦାନ କରିବାରେ ଆପଣ ହିଁ ସମର୍ଥା। ହେ ମା, ହେ ମହାଦେବୀ, ଆପଣଙ୍କୁ ପ୍ରଣାମ। ପ୍ରାତଃ ସମୟରେ ଆଜି ବୁଧବାରରେ ମା ବାଟମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ। ଦେଖୁଛେ ମା ବାଟମଙ୍ଗଳାଙ୍କର ଦର୍ଶନ କେଡ଼େ ସୁନ୍ଦର ଭାବରେ ଡାଲାରେ ସବୁ ଫୁଲ ରହିଛି, ପୁଷ୍ପ ସୁମନ, ତା ନାଁଟି ଭଲ ନାଁ ଦିଆହେଇଛି ସୁମନ। ଆଉ ପୁଷ୍ପର ମନ କେବେ କୁମନ ନୁହେଁ। କାହିଁକି ନା ସେ ସଦାବେଳେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବାକୁ ପ୍ରସ୍ତୁତ ହେଇକି ଥାଏ। ତେଣୁ ବଣରେ ଯେଉଁମାନେ ଝଡ଼ି ଯାଉଛନ୍ତି, ସେମାନେ ନିଜକୁ ଅତି ଦୁଃଖିନୀ ମନେ କରୁଛନ୍ତି। ଆଉ ସେଇ ବଣରୁ ଫୁଲ ଆସି ଯେତେବେଳେ ମାଙ୍କର ମହାପ୍ରଭୁଙ୍କର ଅଙ୍ଗମଣ୍ଡନ କରୁଛନ୍ତି, ଶୀର୍ଷମଣ୍ଡନ କରୁଛନ୍ତି, ପାଦସ୍ପର୍ଶ କରୁଛନ୍ତି, ସେତେବେଳେ ସେ ଧନ୍ୟ। ମାଙ୍କର ଆଜି ଆଉ ଟିକେ ଅଲଗା ରୂପ ଆପଣ ଦେଖୁନାହାନ୍ତି, ପୁରା ସିଧା ଚାହିଁଛନ୍ତି। ହଁ, ମାଙ୍କର ଇଏ ଦେଖିଲେ କେତେ ସୁନ୍ଦର ମାଙ୍କର ମୁଖମଣ୍ଡଳ, ଆଶୀର୍ବାଦ ସତେ ଯେମିତି ଆଶୀର୍ବାଦ ଉଦ୍ଭାସିତ ହେଉଛି। ମା ସତେ ଯେମିତି ଚାହୁଁଛନ୍ତି ଯେ ସମସ୍ତେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କର। ମା ବାଟମଙ୍ଗଳା। ଆଉ ଏପଟେ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛି। ଏକଥା ଠିକ୍ ନାଇଁ? ମୋତେ କାହିଁ ଏକଥା ଲାଗୁନି। ମୋତେ ଲାଗୁଛି ମହାପ୍ରଭୁ ଏପଟେ ଶୃଙ୍ଗାର ହେଉଛନ୍ତି, ମା ସେପଟେ ଦେଖି କହୁଛନ୍ତି ହଉ ହଉ, ଆମେ ସିନା ଶୃଙ୍ଗାର ହଉ, ତମେ ଶୃଙ୍ଗାର ହବା, ତମ ଶୃଙ୍ଗାର ଗୋଟେ ସ୍ୱତନ୍ତ୍ର। ମା ସେପଟେ ଦେଖୁଛନ୍ତି ମହାପ୍ରଭୁଙ୍କ ଶୃଙ୍ଗାରକୁ। ଆଉ ଯେମିତିକା ଘରେ ଘରେ ଆପଣ ଦେଖିବେ, ସବୁ ଲେଡ଼ିଜ୍ ମାନେ ସିନା ସଜେଇ ହୁଅନ୍ତି, ଘଣ୍ଟେ ଘଣ୍ଟେ ଲାଗେ, ଆଉ ଇଏ କ'ଣ ଗୋଟେ, ଆଉ ଯିଏ ଟିକେ ଅଧିକ ସମୟ ଡ୍ରେସିଂ ଟେବୁଲ୍ ପାଖେ କିଏ ଗୋଟେ ଠିଆ ହେଇଗଲା, କହିବା କ'ଣ ଗୋଟେ ଲେଡ଼ିଜ୍ଙ୍କ ଭଳିଆ ବସିକି ଘଣ୍ଟେ କାଳ ସଜେଇ ହେଉଛ, ଚାଲ। ତେଣୁ ମା ଏଠି ଦେଖିକି ମହାପ୍ରଭୁଙ୍କୁ ଟିକେ ହସୁଛନ୍ତି। ତାପରେ ମହାପ୍ରଭୁ ତାଙ୍କ କଥା ସବୁଯାକ ବେଶର ମହାନାୟକ ମହାପ୍ରଭୁ। ତେବେ ଆଜି ଆମେ ମାଆଙ୍କୁ ଦର୍ଶନ କରୁଛେ। ପୁଷ୍ପ କେଡ଼େ ସୁନ୍ଦର ସୁନ୍ଦର ପୁଷ୍ପ ଅର୍ପଣ କରାଯାଉଛି, ଆପଣ ଦର୍ଶନ କରୁଛନ୍ତି। ଏପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ସେପଟେ ମାଆଙ୍କୁ ଗୋଟିଏ ଏମିତି ବାଗରେ ସଜେଇଛନ୍ତି, ଇଏ ମଧ୍ୟ ଗୋଟିଏ କଳା କୌଶଳ। ହଳଦିଆ ବସ୍ତ୍ରରେ କଳା ଛିଟ, ନାଲି ଛିଟ। ଆରେ ବାহ, ଆଜି କି ଦେଖିଲେ, ଆଜି ଗୋଟିଏ ପୁଷ୍ପ କେମିତି ମାଆଙ୍କ ମଥାରୁ ସିଧା ଆସି ପହଞ୍ଚିବ। ଯେଉଁମାନେ ଦର୍ଶନ କରିଛନ୍ତି ଆଜି ବଡ଼ ଭାଗ୍ୟବାନ, ଆଉ ଯେଉଁମାନେ ଦର୍ଶନ କରି ନ ପାରିନାହାନ୍ତି ଅଳସୁଆ। କେମିତି ଉଠିଥିଲେ ତ ଉଠିଥିବେ ସକାଳୁ, ଯେ ଉଠି ଯାଇଛନ୍ତି ପ୍ରାତଃ ସମୟରୁ। କନିଆରୀ ଫୁଲ କେଡ଼େ ସୁନ୍ଦର ଭାବରେ ଦେଉଛନ୍ତି କନିଅର, ଏ କନିଆରୀ ଫୁଲ ମାଆଙ୍କ ପାଖରେ ଅର୍ପଣ କରାଯାଉଛି। ବିଭୂଷିତା, ପୁଷ୍ପ ବିଭୂଷିତା। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ଶବ୍ଦିତା। ଏପଟେ ମହାପ୍ରଭୁ ମହାବିଷ୍ଣୁ ପତିତ ପାବନ ଭଗବାନ। ନମସ୍ତସ୍ୟୈ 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 ନମୋ ନମଃ। ସତେ ଯେମିତି ମା ଏ ସଂସାରର ଜଗତର କଲ୍ୟାଣ ସାଧନା କରିବା ପାଇଁ କଲ୍ୟାଣ ସାଧିନୀ ମା ଏଠି ବିରାଜିତା। ଆମେ ଦର୍ଶନ କରୁଛେ, ଟିକେ ଟିକେ କୁଙ୍କୁମ ଲଗେଇ ଦେଉଛନ୍ତି। ଦେଖିଏ ଆଉ ଟିକେ ଉପରେ ମାଙ୍କର ବେଶ ଶୃଙ୍ଗାର, ମୁଖ ଶୃଙ୍ଗାର। ଇଏ ମୁଖ ଶୃଙ୍ଗାର କେତେ ଇଏ ଯେମିତିକା ମାନେ ଟୋପି ଟୋପି କରି ଟିକେ ଟିକେ ଚନ୍ଦନ ସିନ୍ଦୁର ଲଗେଇ ଦିଆଯାଉଛି ମାଙ୍କ ମଥାରେ, ମାନେ ଭ୍ରୁଲତାରେ, ଯାହାକୁ ଆପଣମାନେ ଦେଖନ୍ତି ଯେମିତି ମାନେ ଆଇବ୍ରୋ, ଏ କେତେ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ବାସ୍ତବରେ ଯଦି ଆମେ ଖୁସି ହେବା ତାହେଲେ ପିତାମାତାଙ୍କ ଖୁସିରେ ଆମେ ଖୁସି। ଆଉ ଯାହାର ପରିଲକ୍ଷିତ ଆମକୁ ମିଳୁଛନ୍ତି, ଟିପି ଟିପି କରି ଏ ଯେଉଁ ଗୋଟେ ଟିପା ଥିଲା ତା ଚାରିପଟେ କେମିତି ଲଗେଇଦେଲେ, ସେ ଆହୁରି ଟିକେ ବିନ୍ଦିଟି କେତେ ସୁନ୍ଦର ଦେଖାଗଲା। ଦେଖିଲେ, ଛୋଟିଆ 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 ଚାରିପଟେ ଲାଗିଲା, ଆହୁରି ସୁନ୍ଦର ଦେଖାଗଲେ ବିନ୍ଦି। ଲାଲ ମନ୍ଦାର, ହଳଦିଆ କନିଅର, ହଳଦିଆ ବସ୍ତ୍ର। ଏଇଠି ଗୋଟେ ଜିନିଷ ଦେଖନ୍ତୁ ଆପଣମାନେ, ଆଜି ମା ପୀତାମ୍ବରୀ, ପିତ୍ତ ଆଉ ଲୋହିତର ସମ୍ମିଶ୍ରଣ ବେଶୀ ଆଜି ଦେଖାଯାଉଛନ୍ତି। କିନ୍ତୁ ମହାପ୍ରଭୁ ଏପଟେ ଯେହେତୁ ଆଜି ବୁଧବାର, ମହାପ୍ରଭୁ ସବୁଜ ରଙ୍ଗର ବସ୍ତ୍ର ଧାରଣ କରୁଛନ୍ତି। ଭକ୍ତ ଆସିଲେ, ଟିକେ ପ୍ରସାଦ ଟିକେ ପାଇଲେ।
ମୁଣ୍ଡିଆଟିଏ ମାରିଲେ, ବ୍ୟାଗଟି ପକେଇଛନ୍ତି, ମାନେ ଗାଡ଼ିଟି ଥୁଆ ହେଇଛି, ଏ ଭୁବନେଶ୍ୱର ଅଭିମୁଖେ ଯାତ୍ରା, ଏ ବ୍ୟାଗଟି ପକେଇ ଯାଉଛନ୍ତି। ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରରୁ ଯେଉଁମାନେ ଯାଉଛନ୍ତି, ଏମାନେ ମୁଣ୍ଡିଆଟିଏ ମାରି ସିନ୍ଦୁର ଟିକେ ଲଗେଇ ମାଆଙ୍କୁ, ବାଟମଙ୍ଗଳାଙ୍କୁ ମୁଣ୍ଡିଆଟିଏ ମାରିକି ସେମାନେ ନିଶ୍ଚିତ ଭାବରେ ମନ ଭିତରେ ଗୋଟେ ଦୃଢ଼ ବିଶ୍ୱାସ ଥାଏ ଯେ ମା ତତେ ମୁଣ୍ଡିଆଟିଏ ମାରି ଯାଉଛି, ଭଲରେ ଭଲରେ ଯାଉଛି, ଭଲରେ ଭଲରେ ଫେରିବି, ଭଲ କାମ କରିକି ଫେରିବି। ଯେମିତି କାରଣ ମା ସଦାବେଳେ ସନ୍ତାନର ମଙ୍ଗଳ ଚାହିଁଥାଏ। ମା କେତେବେଳ ପାଇଁ ସନ୍ତାନକୁ ଅଣଦେଖା କରେନି ବା ଭୁଲେନି, ଅପେକ୍ଷା ମଧ୍ୟ କରି ରହିଥାଏ ଯେ ମୋ ସନ୍ତାନ କେତେବେଳେ ଆସିବ। ଯେଉଁଦିନ ହନୁମାନ ମା ଜାନକୀଙ୍କ ସହିତ ସାକ୍ଷାତ କରି ବିଦାୟ ନେଇକି ଆସିଲେ, ମଥାମଣି ନେଇକି ଆସିଲେ, ମା ହନୁମାନ ପଚାରିଲେ ଯେ ମା ମୁଁ ଏଥର ମୋତେ ବିଦାୟ ଦିଅ, ମୋତେ ତ ଯିବାକୁ ପଡ଼ିବ ନା। ଆରେ ପୁଅ, ତୁ ଏତେ ଶୀଘ୍ର କେତେ ଶୀଘ୍ର ଆସିଲୁ ଆଉ କେତେ ଶୀଘ୍ର ଚାଲିଗଲୁ, ଯାହା ଯିବାକୁ ବାହାରିଛୁ ନା, ମୋତେ ଖବର ଦେବାକୁ ପଡ଼ିବ। ସେପଟେ ପ୍ରଭୁ କାନ୍ଦୁଛନ୍ତି। କିନ୍ତୁ ସେଠି ଗୋଟିଏ କଥା କହିଲେ, ମୁଦିଟିଏ ଆଣିଥିଲେ ତ ପରିଚୟ ସ୍ୱରୂପ ସେ ମୁଦିଟି ଦେଲେ, ରାମ ଲେଖା ହେଇଥିବା ମୁଦି, ଯେ ମା ପ୍ରଭୁ ତ ମୁଦିଟିଏ ଦେଇଥିଲେ, ଆଉ ମୋତେ କ'ଣ କିଛି ପ୍ରଦାନ କର ଯାହା ମୁଁ ପ୍ରଭୁଙ୍କୁ ଅର୍ପଣ କରିବି, ନହେଲେ ମୁଁ ଯାଇଥିଲି ବୋଲି ଏଠିକି ଆସିଲି ବୋଲି ପ୍ରମାଣ ଦେଇଦେଲି ମହାପ୍ରଭୁଙ୍କର ମୁଦ୍ରିକା ଦେଇକି, କିନ୍ତୁ ମୁଁ ସେଠି ଯାଇକି କ'ଣ ପ୍ରମାଣ ଦେବି? ଇଏ ଲଙ୍କା ଜାଳିବା ଇଏ ସବୁ, ଇଏ ତ ସବୁ ଗୋଟିଏ ଅଲଗା କଥା, ସମସ୍ତେ କ'ଣ ଜାଣିବେ? ଏଠି ମା ପ୍ରଦାନ କଲେ, କ'ଣ ପ୍ରଦାନ କଲେ ଚିନ୍ତା କରନ୍ତୁ। ଏଇଠି କେତେ ମହାନ କଥା ଏଠି ମାଙ୍କ କଥାରୁ ଆସିଛି। ମା ପ୍ରଦାନ କଲେ ନିଜର ମଥାମଣି। କାହିଁକି ନା ଦକ୍ଷିଣ ହସ୍ତ କର୍ମର ପ୍ରତୀକ, ମା କର୍ମର ପ୍ରତୀକ, କର୍ମଚଞ୍ଚଳା। ତେଣୁ ମା ଏଠି ମଥାମଣି ଟିକେ ସମର୍ପଣ କଲେ ଯେ ହେ ପ୍ରଭୁ, ଆଗରୁ ତ ଏ ମଥା ତମ ଚରଣରେ ସମର୍ପଣ ହେଇକି ରହିଛି, ତଥାପି ଇଏ ମଥାକୁ ତୁମେ ଗ୍ରହଣ କର, ୟାକୁ ରକ୍ଷା କର। ଯଦି ରକ୍ଷା ନ କରିବ ତାହେଲେ ଏ ମଥା ଆଉ ରହିବନି। ତେଣୁ ତା ପ୍ରଭୁଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦେବାର ଯେଉଁ ଶ୍ରେଷ୍ଠ ଭାବଟି, ସେ ମଥାମଣିଟିକୁ ଦେଲେ। ଆଉ ଯେଉଁ ମଥାମଣି ନେଇକି ଆସିଲେ ହନୁମାନ, ଗଲାବେଳକୁ ମୁଦ୍ରିକା ନେଇକି ଯାଇଥିଲେ, କରପଲ୍ଲବର ମୁଦ୍ରିକା, ଆସିଲା ବେଳକୁ ମଥାମଣିଟି ନେଇକି ଆସିଲେ। ଆଉ ସେ ମଥାମଣି ଆଣିକି ଦେଲେ କାହାକୁ ନା ମହାପ୍ରଭୁଙ୍କୁ। ତେଣୁ ଚିନ୍ତା କରନ୍ତୁ, ମା ସଦାବେଳେ ପିତାଙ୍କ ସେବାକୁ ଅଗ୍ର ଅଧିକାର ଦେଇଥାନ୍ତି। କାହିଁକି ନା ମାତା ପିତାଙ୍କ ସେବା, ମାତା ପିତା ସେବା ମୋର ବିଭବ, ନୀତି ପ୍ରତି କରେ ଅସତ ସଙ୍ଗ, ସୀତାରେ ଅବଗାହି ନାହିଁ ଦିନେ, ଗୀତା ଭାଗବତ ନ ଶୁଣେ କର୍ଣ୍ଣେ। ମୁଁ ହେଉଛି ଏଭଳି ଜଣେ ପାମର, ଏଭଳି ଜଣେ ପାପିଷ୍ଠ, ମାତା ପିତାଙ୍କ ସେବା କରିବାରେ ଅବହେଳା କରୁଛି। ଗୀତା ଭାଗବତ ନାଁ ଶୁଣିଲେ କହୁଛି ଏଇଟା ବୁଢ଼ା ବୁଢ଼ାଙ୍କ କାମ। ତେଣୁ ରାମାୟଣ ପୁରାଣ ସୀତା କ'ଣ ତା ମୁଁ ଜାଣିବାର ନାହିଁ। ସୀତା ଶାନ୍ତି ସମାହିତ, ସୀତା କିଏ? ଶାନ୍ତିର ପ୍ରତୀକ। ଶାନ୍ତି ମୋ ପାଖରେ ନାହିଁ, ଅଶାନ୍ତରେ ଦିନ କଟୁଛି, ଆଉ ଅଶାନ୍ତିଜନକ କାର୍ଯ୍ୟ, ଅଶାନ୍ତି ଜନିତ କାର୍ଯ୍ୟ ମୁଁ ସବୁ ଆରମ୍ଭ କରୁଛି। ତେଣୁ ହେ ପ୍ରଭୁ, ଶେଷକୁ ଆଉ କ'ଣ କରିବି? ପୀତାମ୍ବର ଚିତ୍ତେ ଚିନ୍ତି, କେବଳ ମୁଁ ତମକୁ ଚିନ୍ତା କରୁଛି, ମୋ ପାଖରେ ଆଉ କିଛି ଉପାୟ ନାହିଁ। ତେବେ ଆଜି ବୁଧେଇଓଷା ୨ୟ ପାଳି, ଆସନ୍ତୁ ତା ପୂର୍ବରୁ ଆମେ ହଁ ପୁଣି କୋଳିବିକା, ଆସନ୍ତାକାଲି ଏକାଦଶୀ ନିଶ୍ଚିତ ଅବଗତ ହେବା। ତା ପୂର୍ବରୁ ଆମେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ଅଛି। ଆଜିର ପଞ୍ଜିକା ଟିକେ ଦୃଷ୍ଟିପାତ କରିବା। ବଣଭୋଜି ବେଶ ମହାପ୍ରଭୁଙ୍କର, କୋଳି ବକାସୁର, ଆଜି ବକାସୁର ଇଏ ଗୋଟେ ନୀତି। ପୁଣି ଅର୍ଘାସୁର ବା ଅଘାସୁର, ଯେଉଁ ଅଘାସୁରକୁ ଭଗବାନ ଶ୍ରୀକୃଷ୍ଣ ମୁକ୍ତି ଦେଲା ପରେ ତାଙ୍କୁ ସବୁ ମୁକ୍ତି ଦେଇଛନ୍ତି। ଯେ ତନ ରାମ ସରସେ ମରେ ତେ ଗଏ ସୁର ଲୋକ ସିଧାରେ, ଏମାନେ ମୁକ୍ତି ପାଇଛନ୍ତି। ନିଜ ନିଜ ପୂର୍ବଜନ୍ମର କର୍ମଫଳ ସେମାନେ ଭୋଗିଛନ୍ତି, ପ୍ରାରବ୍ଧ ରହିଛି ଯେ ପ୍ରଭୁଙ୍କ ହାତରେ ମୁକ୍ତି ପାଇବୁ। ଯେମିତି ଆମର ଗୋଟେ ଭଲ କଥା ନାହିଁ, ମଲେ ମାରି ମରିବି, ମଲେ ମରିବି ରାମ ବାଣେ, ମାରି ମରିବି ଭଲ ଜଣେ। ତେଣୁ ଆଜି ଆମେ ମହାପ୍ରଭୁଙ୍କୁ ଏଠି ଦର୍ଶନ କରୁଛେ ନନ୍ଦ ଉତ୍ସବର ପରଦିନ। ଗତକାଲି ନନ୍ଦ ଘରେ ଉତ୍ସବ, ଜନ୍ମର ଏପଟେ 3 ଦିନ ହେଇଗଲା। 3 ଦିନରେ ପୁତନାର ନୀତି, ପୁତନାକୁ ମହାପ୍ରଭୁ ମୁକ୍ତି ଦେଇଦେଲେ।
12 बरस में राम ताड़का निधान, 3 दिन में कान्हा मारे पुतना। कहत कबीरा सुन भाई साधो, तुलसी कहे दोनों एक समाना। भजु मन राम कृष्ण जुगल चरना। ତେବେ ଆଜି 28 ଅଗଷ୍ଟ 2024 ବୁଧବାର। ସୂର୍ଯ୍ୟ ଉଦୟ 5ଟା ବାଜି 34 ମିନିଟ୍ 3 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 2 ମିନିଟ୍ 1 ସେକେଣ୍ଡ। ଆସନ୍ତାକାଲି ମଧ୍ୟ ସୂର୍ଯ୍ୟ ଉଦୟ ସେଇ 5ଟା ବାଜି 34 ମିନିଟ୍ ରହିଛି। ଆପଣ 5ଟା ବାଜୁ ବାଜୁ ଶୀଘ୍ର ଶଯ୍ୟା ତ୍ୟାଗ କରନ୍ତୁ। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ, ଆଜି ସେମାନଙ୍କର ପୁଷ୍କର ଦୋଷ ଯଦି ଆପଣ ଦେଖିବେ ତାହେଲେ ଆଜି ପୁଷ୍କର ଦୋଷ ନାହିଁ। ବା ଭଲ ଦିନ, ଆଜି ପୁଷ୍କର ଦୋଷ ନାହିଁ। ତେବେ ଆଜି ଦଶମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, କଳମ ଶାଗ ଭକ୍ଷଣ ନିଷେଧ। ଆପଣମାନେ GTPL, KCBPL ଏବଂ ହାଟୁଏ କେବୁଲରେ ସିଦ୍ଧାର୍ଥ ଟିଭି, ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଦେଖିବା ପାଇଁ ଏବେ ମାସିକ ଅତିରିକ୍ତ ଦେୟ ଦେବାକୁ ପଡ଼ୁଛି ଆପଣଙ୍କୁ। କିନ୍ତୁ ଟାଟା ପ୍ଲେ, ଡିସ୍ ଟିଭି, ଏୟାରଟେଲ୍, ସନ୍ ଡାଇରେକ୍ଟ ଆଉ D2H, city cable, NXT digital cable ଏବଂ ଅନ୍ୟ ସମସ୍ତ କେବୁଲରେ ଏ ଅତିରିକ୍ତ ଦେୟ ଦେବାକୁ ପଡ଼ୁନାହିଁ। ଅତିରିକ୍ତ ଦେୟ ଦେବାକୁ ପଡ଼ୁନି। ଆପଣ ତୁଳନା କରନ୍ତୁ, ସର୍ବୋତ୍ତମ ସେବା ଚୟନ ଆପଣ କରିପାରିବେ ଏବଂ ଚ୍ୟାନେଲ ପାଇବାରେ ଆପଣଙ୍କୁ କୌଣସି ଅସୁବିଧା ହେବନି। ଯଦି ଅସୁବିଧା ହେଉଛି ତେବେ 6372804618ରେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ ଯଦି କିଛି ଅସୁବିଧା ହୁଏ। କାରଣ ଅନେକ ଲୋକ କୁହନ୍ତି ଯେ ଆମେ ଦର୍ଶନ କରିପାରୁନୁ, ମହାପ୍ରଭୁଙ୍କର ଆମେ ସିଧା ପ୍ରସାରଣ ଦର୍ଶନ କରିପାରୁନୁ। ତେଣୁ ଇଏ ହେଉଛି ଗୋଟିଏ ଆପଣଙ୍କର ମାର୍ଗ, ନିଶ୍ଚିତ ଭାବରେ ଆପଣ ଦର୍ଶନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଆଜି କଳମ ଶାଗ ଭକ୍ଷଣ ନିଷେଧ। ଭଲ କଥା, ସହଜ ତ ପିଲା ଗୁଡ଼ିକ ଶାଗ ଖାଇବାକୁ ଯେଉଁଭଳି ଧୁରନ୍ଧର, ଆଖିରେ ତ ଗୋଟେ ଗୋଟେ ବଡ଼ ବଡ଼ ପଚକ ଲଗେଇଲେଣି, ଆଉ କ'ଣ କରାଯିବ? ପିଲାମାନେ ଶାଗ ଖାଇବା କଥା କହିଲେ ସେ ନୁହଁ, ଆଉ ଯଦି କୁଆଡ଼ୁ ଏ ଯେଉଁ ୟାଡ଼ୁ ସାଡ଼ୁ ଗୁଡ଼େ ଚଟପଟା ହେଇକିରି ଗୋଳିଆ ହେଇକି ଥିବ, ଏ ବଡ଼େ ଟାକୁ ଟାକୁ କରି ଟାଉ ଟାଉ କରି ବସିକି କଣରେ ବସି ଖାଇଦେ। କେମିତି ଭଗବାନ କ'ଣ କରାଯିବ ଆଉ ତ। ତେବେ ଯାହା ହଉ, ଆଜି ଶୁଭ ବେଳା ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 11 ମିନିଟ୍ ମଧ୍ୟରେ ଥିଲା, ପୁଣି 11ଟା ବାଜି 59 ମିନିଟ୍ ଠାରୁ 1 ବାଜି 35 ମିନିଟ୍ ମଧ୍ୟରେ ଅଛି। ତାପରେ ଯାଇ ରାତିରେ 6ଟା ବାଜି 45 ମିନିଟ୍ ଠାରୁ 9ଟା ବାଜି 9 ମିନିଟ୍ ମଧ୍ୟରେ, ପୁଣି 1 ବାଜି 56 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ, 5ଟା ବାଜି 34 ମିନିଟ୍ ଶୁଭ ବେଳା ପାଇବେ। ଆଜି ମାହେନ୍ଦ୍ର ବେଳା ମଧ୍ୟ ରହିଛି। କ'ଣ ନା ଦିନ 3ଟା 58ରୁ 5ଟା ବାଜି 34 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ପାଇବେ। ପୁଣି ରାତି 9ଟା ବାଜି 11 ମିନିଟ୍ ଠାରୁ 10ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ମାହେନ୍ଦ୍ର ବେଳା ପାଇବେ, ସିଂହଦ୍ୱାର ଦର୍ଶନ। ତେବେ ଇଏ ଥିଲା ଶୁଭ ବେଳା ଓ ମାହେନ୍ଦ୍ର ବେଳା। ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ସହଯୋଗ ପ୍ରାପ୍ତି ହେବେ, ବହୁତ ବଢ଼ିଆ। ବୃଷ ରାଶି ଆଶାବାଦୀ ରହିବେ। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଶ୍ରୀଚନ୍ଦ୍ର। କର୍କଟ ରାଶି ମନୋଦ୍ବେଗ ରହିବ, ମନ ଟିକେ ଚଞ୍ଚଳତା ଦେଖାଯିବ। ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଆୟୋଜକର ସମ୍ଭାବନା ରହିଛି। 22 ପାହାଚ ଦେଖୁଛେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅନେକ ଜାଗାରେ ହରି ମୁରାରୀ କୁହାଯାଏ, କିନ୍ତୁ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ଏଠି ତାଙ୍କର ନାମ ହରି, ତାଙ୍କର ନାମ ମୁରାରୀ, କିନ୍ତୁ ଏଠି ହରେ ମୁରାରେ ସମ୍ବୋଧନ ଅର୍ଥରେ ଲେଖାଯାଇଛି। ମୁଁ ସମ୍ବୋଧନ ଅର୍ଥରେ ହରେ ଯିଏ ସମସ୍ତଙ୍କ ଦୁଃଖ ହରଣ କରନ୍ତି, ତେଣୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ତେଣୁ ହରେ ମୁରାରୀ। ମୁର ନାମକ ମୁରାରୀ କହିଲେ ଏଠି ମୁରଦାରୁଣ ମୁରାସୁରକୁ ମହାପ୍ରଭୁ ମୁକ୍ତି ଦେଇଛନ୍ତି ମୁରାରେ। ତେବେ କନ୍ୟା ରାଶି ଆଜି ସୁଖ ସମ୍ମାନ ପ୍ରାପ୍ତି ହେବେ। ସୁଖ ସମ୍ମାନ ପ୍ରାପ୍ତି କଲା ବେଳକୁ ସିଂହ ଲୋକ ହାତୀ ଦେଖିକିରି ଡରୁଛନ୍ତି, ପୁଣି ଜଙ୍ଗଲର ରାଜା ସିଂହ। ନାହିଁ, ଏ ଭଲ ସିଂହଟେ, ରାମାନନ୍ଦୀ ତିଲକ ଲଗେଇଛି, ଆଉ ଇଏ ବା ମାଆଙ୍କ ବାହନ, ଇଏ ମହାପ୍ରଭୁଙ୍କ ପାଖରେ ମା ପଠେଇ ଦେଇଛନ୍ତି, କହିଲେ ଯା ମହାପ୍ରଭୁଙ୍କ ମୁଖ୍ୟ ଦ୍ୱାରରେ ରହିବୁ। ସେଇଥିପାଇଁ ସିଂହ ଆପଣ ଦେଖୁଛନ୍ତି, ସିଂହ ଦ୍ୱାର ଇଏ।
ଶ୍ରେଷ୍ଠ ଦ୍ୱାର, ମୁଖ୍ୟ ଦ୍ୱାର, ସିଂହ ଦ୍ୱାର। ତେଣୁ ବଡ଼ ଭାଗକୁ ସିଂହ ଭାଗ କୁହାଯାଏ। ତୁଳା ରାଶି ବ୍ୟକ୍ତି ବିଶେଷମାନେ ସେବା ପୂଜାରେ ମନୋନିବେଶ କରିବେ। ବିଛା ରାଶି ଚାହୁଁଥିବା ସୁଖ ପ୍ରାପ୍ତି ହୋଇ ନପାରନ୍ତି, ସୁଖ ହାନିର ଯୋଗ ଅଛି। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ବନ୍ଧୁ ସହଯୋଗ। ବନ୍ଧୁ କର ଭଲ, କିନ୍ତୁ ବନ୍ଧୁକ କର ନାହିଁ ବା ବନ୍ଧୁକ ବ୍ୟବହାର କର ନାହିଁ। ମକର ରାଶି ଶତ୍ରୁ ଭୟ ଦେଖା ଦେଇପାରେ, ସାବଧାନ, ହାତେ ମାପି ଚାଖେଣ୍ଡେ ଚାଲ। କୁମ୍ଭ ରାଶି ମାନହାନିର ଯୋଗ ଅଛି, ଚାହୁଁଥିବା ମାନ ପ୍ରାପ୍ତି ହୋଇ ନପାରନ୍ତି। ମୀନ ରାଶି ନିଜର ଜିଭକୁ ସଂଯମ। ଏ ରାମାନନ୍ଦୀ ତିଲକ ଲଗେଇଛନ୍ତି। ସେ ମୀନ ରାଶି ଯୁଆଡ଼େ ଯାଉଛି ଯାଉ, କିନ୍ତୁ ଏପଟେ ରାମାନନ୍ଦୀ ତିଲକ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଆପଣ ଦେଖିଲେ, ବାহ ବାହ ବାହ, ପୁରା କହିଲାରୁ ଆହୁରି ପାଖକୁ ପାଖକୁ ଆସିକି ଆମକୁ ସେ ରାମାନନ୍ଦୀ ତିଲକ କହୁଛନ୍ତି, ଦେଖ ତିଲକ ଧାରଣ କର। ମଥାରେ ତିଲକ ଧାରଣ, ବିଶେଷ କରି ବ୍ରାହ୍ମଣମାନଙ୍କର ତିଲକ ଧାରଣ ନିହାତି କର୍ତ୍ତବ୍ୟ। ତିଲକ ବିହୀନ ବ୍ରାହ୍ମଣଙ୍କୁ ଯଦି ଆମେ ଦର୍ଶନ କରୁଛେ ତାହେଲେ ପାପ ହୁଏ ବୋଲି କୁହାଯାଏ। ବାহ, କି ସିଂହର କି ମୁଛ, ମୁଛ ହେ ତ କୁଛ ହେ। ବେଟା ପଞ୍ଝା କାହିଁ ଟେକିଛୁ ଧନ? ଓହୋ, ଦୁଷ୍ଟମାନେ ଯଦି କିଏ ଆସିବେ ଏଇଠି କାମ ସାରିଦେବ। ସେଇଥିପାଇଁ ଭିତରକୁ ଯେତେ ଦୁଷ୍ଟ ଯାଆନ୍ତି ସମସ୍ତେ ଶିଷ୍ଟ ହେଇଯାଆନ୍ତି। ଆଉ ସିଂହ ବ୍ରହ୍ମଚର୍ଯ୍ୟର ପ୍ରତୀକ ହେଇଥିବାରୁ ବିଭିନ୍ନ ଆଉ ଯେତେ ମନ୍ଦିର ଆଡ଼େ ଯିବେ ସବୁ ଦେଖିବେ କେଉଁଠି ହଳି ହେଇକି ବସିଥିବେ, କେଉଁଠି ଫୁସୁରୁ ଫୁସୁରୁ ଗୁଟୁରୁ ଗୁଁ ଗୁଟୁରୁ ଗୁଁ ହେଉଥିବେ, କିନ୍ତୁ ଜଗନ୍ନାଥ ମନ୍ଦିରରେ ତା ପାଇବେନି। ସତରେ ଆପଣ ଯାଉନାହାନ୍ତି ଜଗନ୍ନାଥ ମନ୍ଦିର ପାଇବେ ନା? ଯୁଆଡ଼େ ଯିବେ ମହାପ୍ରଭୁ ଦର୍ଶନ କରିବେ, ସେଠି ଦର୍ଶନ ମନ୍ଦିର, ଯୁଆଡ଼େ ଗଲେ ତ ମନ୍ଦିର। ତେଣୁ ମନ୍ଦିର ଗଲା ପରେ ଭାବଧାରା ଗୋଟେ ଅଲଗା ପ୍ରକାର ହେଇଯିବ। ଆଉ ତା ଭିତରେ କେଉଁଠି ବସିକି ଟାଇମ୍ ପାସ୍ କରିବେ? ଏକମାତ୍ର କାରଣ, ୟାର ମୁଖ୍ୟ କାରଣ କ'ଣ ନା ଅରୁଣ ସ୍ତମ୍ଭ, ସିଂହଦ୍ୱାର। ଏଠି ସିଂହ ଜଣେ ବ୍ରହ୍ମଚର୍ଯ୍ୟର ପ୍ରତୀକ, ଅରୁଣ ଯିଏ ଶ୍ରେଷ୍ଠ ବ୍ରହ୍ମଚାରୀ। ତେଣୁ ଏଠି ଆପେ ଆପେ ବ୍ରହ୍ମଚର୍ଯ୍ୟ ପାଳନ ହେଇଯାଏ। ତେବେ ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଟିକେ କଳହ ଯୋଗ ସମ୍ଭାବନା ଅଛି। ନିଜ ଜିଭକୁ ଟିକେ ନରମ ରଖନ୍ତୁ, ତାହେଲେ କୌଣସି ପ୍ରକାର କଳହ ଆପଣଙ୍କ ନିକଟବର୍ତ୍ତୀ ହେବ ନାହିଁ। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ମହାପ୍ରଭୁଙ୍କ ଠାରୁ ଟିକେ ଆଶୀର୍ବାଦ ନେବା। ମହାପ୍ରଭୁ ନିଜେ ଚାହିଁଛନ୍ତି କୃଷ୍ଣଭିତ୍ତିକ ପୂଜା ବହୁତ ମାନେ ଶ୍ରୀ ଜଗନ୍ନାଥଙ୍କୁ କୃଷ୍ଣ ରୂପରେ ବର୍ଣ୍ଣନା କରିବା ଅନେକ ପୁରାଣ ଶାସ୍ତ୍ର, ଅନେକ ମାନେ ଆମର ଗବେଷକ ଏବଂ ଅନେକ କବି, ଅନେକ ପଣ୍ଡିତଙ୍କ ପକ୍ଷରେ ଦେଖିବାକୁ ମିଳେ। ବିଶେଷ କରି ଶ୍ରୀ ଜଗନ୍ନାଥ ହିଁ ରାମ, କୃଷ୍ଣ, ନୃସିଂହ, ବାମନ ସବୁକିଛି, ଯିଏ ଯେଉଁ ଭାବରେ ଦେଖିଲା। ତେଣୁ ସଜ୍ଜଲ ଜଲଦ ନୀଲମ ଦର୍ଶିତୋଦାର ଲୀଲମ କରତଲ ଧୃତ ଶୈଲମ କରତଲ ଧୃତ ଶୈକಂ ବେଣୁବାଦ୍ୟେ ରସାଲମ ବ୍ରଜଜନ କୁଲପାଲମ କାମିନୀ କେଲି ଲୋଲମ କଲିତ ଲଲିତ ମାଲମ ନୌମି ଗୋପାଳ ବାଲମ। କାରଣ କ'ଣ ନା ଗୋପପୁରରେ ବାଳକ ନାଚିଲାଣି, ଖେଳିଲାଣି। ତେଣୁ ଯିଏ ଜଳବାୟୁ ମେଘ ଭଳି ଯାହାଙ୍କ ଶରୀରର ବର୍ଣ୍ଣ ନୀଳ ଏବଂ ମହାନ, ଯିଏ ମହାନ ଭାବରେ ଯିଏ ଭକ୍ତି ନୈପୁଣ୍ୟ ଏବଂ ଯିଏ ପ୍ରଦର୍ଶନ କରିଛନ୍ତି, ତାପରେ ଯିଏ ନିଜ ହାତରେ ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଥିଲେ, ବଂଶୀବାଦନରେ ଚିତ୍ତଗ୍ରାହୀ ଭକ୍ତ କେମିତି ମୁଣ୍ଡିଆ ମାରୁଥିଲେ ଆପଣ ଦେଖୁଥିଲେ। ଏବଂ ଗୋପ ବୃନ୍ଦାବନରେ ଜନସାଧାରଣଙ୍କ ପାଇଁ ଯିଏ ବ୍ରଜ ଯୁବତୀମାନଙ୍କ ଗହଣରେ କ୍ରୀଡ଼ାଲୋଲୁପ ଆଶ୍ରିତ କମନୀୟ ମାଳାକୁ ଯିଏ ଧାରଣ କରିଛନ୍ତି ଏବଂ ସେଇ ଗୋପାଳ ବାଳକ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ, ସେବାୟତମାନଙ୍କୁ ପ୍ରଣାମ। ଏବଂ ଆପଣ ଯେଉଁମାନଙ୍କର ଆଜି ଜନ୍ମଦିନ, ସେମାନଙ୍କର ଆଜି ଦିନଟି ଅନେକ ମଙ୍ଗଳମୟ ହେଉ, ବର୍ଷ ସାରା ତାଙ୍କର ଚଲାପଥ କୁସୁମିତ ହେଉ ଏବଂ ଯେଉଁ କାମରେ ହାତ ଦେଉଛନ୍ତି ସେମାନଙ୍କର କାର୍ଯ୍ୟ ସଫଳ ହେଉ। ଆଜି ଯେଉଁମାନଙ୍କର ଶ୍ରାଦ୍ଧ ଦିବସ, ଅମର ଆତ୍ମାକୁ ସେମାନଙ୍କର ମହାପ୍ରଭୁ ସଦ୍ଗତି ପ୍ରାପ୍ତି କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ମୁଖାରବିନ୍ଦକୁ ଦର୍ଶନ କରି ଦୁଇ ଚକା ଆଖି ସହିତ ଆଖି ମିଳେଇ ଅଧମ ଭଜରାମ ଶତପଥୀର ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କ ପାଇଁ ହାର୍ଦ୍ଦିକ ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁଙ୍କର ଗୋଟେ କୋଳି ବିକା ନୀତି ଅଛି। କଳା କଞ୍ଜଦଳା ଜନ୍ମ ନେଇଛନ୍ତି ମହାପ୍ରଭୁ, ଏପଟେ କଳା କଞ୍ଜଦଳା ଦେଖାଯାଉଛନ୍ତି କାହିଁକି? ଏପଟେ ବଡ଼ ଦାଣ୍ଡ, ଏପଟେ ମହାପ୍ରଭୁ।
କେତେ କାଳ କଳ୍ପି କଳ୍ପି ବିଧି ସିଦ୍ଧି କଲା ବିଚିତ୍ର ପ୍ରତିମା, ମୋହନ ମନ୍ତ୍ରରେ ଜୀବନ୍ୟାସ କରି ଭୂଷିତ କଲା ଭଙ୍ଗିମା ଗୋ ଭାବ, କଲା ଲଳିତ ମାଧୁର୍ଯ୍ୟା ନବ ଗୋ ଭାବ, ହେଲା ଗୁଣ ନିଧି ରଖା ଠାବ ଗୋ ଭାବ, ମାର ଦେବାର୍ଚନ ଦେବ ହେବ, ମାର ଦେବାର୍ଚନ ଦେବ ହେବ। ମାର କହିଲେ ଏଠି କନ୍ଦର୍ପକୁ ବୁଝାଏ। ଅର୍ଥ ଶ୍ରୀକୃଷ୍ଣ ଭଗବାନ କନ୍ଦର୍ପ ଠାରୁ ଆହୁରି ସୁନ୍ଦର। ଆପଣ ଗୋଟେ କନ୍ଦର୍ପ କ'ଣ ଏତେ ସୁନ୍ଦର? ହଁ, କଥା ଅଛି। କନ୍ଦର୍ପ ପରି ହେଉ ରୂପବନ୍ତ, ଗଣେଶ ସମାନ ହେଉ ସେ ପଣ୍ଡିତ। କବି ସୂର୍ଯ୍ୟଙ୍କ ଭାଷାରେ ବହୁତ ଭଲ କଥା ଅଛି। ତେଣୁ କନ୍ଦର୍ପ ସବୁଠାରୁ ସୁନ୍ଦର। ତେଣୁ ଏଠି ମହାପ୍ରଭୁ କନ୍ଦର୍ପଙ୍କର ପୂଜ୍ୟ ଦେବତା ହେବେ ବୋଲି ମହାପ୍ରଭୁଙ୍କୁ କଳ୍ପନା କରାଯାଇଛି ଯେ କନ୍ଦର୍ପର ପୂଜ୍ୟ ଦେବତା, କନ୍ଦର୍ପ ପୂଜା କରୁଛନ୍ତି ମହାପ୍ରଭୁଙ୍କୁ। ତେବେ ଆଜି ହେଉଛି କ'ଣ? କୋଳି ବିକା, ବୁଧେଇ ଓଷା। ମହାପ୍ରଭୁଙ୍କର ଏଠି ଅନେକ ଲୀଳା ଖେଳା। ନିତ୍ୟୋତ୍ସବ ନିତ୍ୟ ସୌଖ୍ୟ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ, ଚତୁର୍ବ୍ୟୁହାର୍ଚିତୋ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ବିହ୍ୱାର୍ଚିତୋ ଜଗନ୍ନାଥ, ଚତୁର୍ବ୍ୟୁହରେ ମହାପ୍ରଭୁ ଅର୍ଚ୍ଚନା ପାଉଛନ୍ତି। ଭାଦ୍ରବ ଶୁକ୍ଳ ଦଶମୀ ଆଜି ଏଇ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର କୋଳି ବିକା, ଯାହା ମଧ୍ୟାହ୍ନ ଧୂପ ପରେ କୋଳି ବିକାର ଉତ୍ସବ ଏବଂ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ବନଭୋଜି ବେଶ। ଏ କୋଳି ଭଳିଆ କୋରା, ଓ କୋଳି ଦେଖୁଥିଲେ କୋରା ଦେଖାଗଲାଣି, ଭୋଗେଇରେ ବନ୍ଧା ହେଇଛି ସୂତା ଦେହରେ, ତଳେ ସବୁ ଖଲିପତ୍ର ଦେହରେ ଗୁଡ଼ିଆ ହେଇକି ଭଲ ବଢ଼ିଆ ବଢ଼ିଆ ଛୋଟିଆ ଛୋଟିଆ ଜିନିଷ ଅଛି ଭରା ହେଇକିରି। ତେଣୁ ଆପଣ ଦର୍ଶନ କରୁଛନ୍ତି ଇଏ ଭୋଗ, ୟାକୁ ଆପଣ ହଁ ଶ୍ରୀକ୍ଷେତ୍ର ପୁରୀରୁ ନଉଛୁ ୟାର ଦର୍ଶନ। ତେଣୁ ଆଜି ପୁଣି ବକାସୁର ଏବଂ ଅଘାସୁର ଇତ୍ୟାଦି ବିଶେଷ ନୀତି, ବଧ ନୀତି ପାଳନ କରାଯିବ। ଅଘାସୁରକୁ ବଧ କରିଥିବାରୁ ଉତ୍କଳକଣ୍ଠ ଯଦୁମଣିଙ୍କ ଭାଷାରେ ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଛବି ବନିବାରେ କବି ଚାତୁରୀ। ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଅର୍ଥ ଅଘ ନାମକ, ଅଘ କହିଲେ ପାପକୁ ବୁଝାଏ। ପାପ କାହାକୁ କୁହାଯାଏ ନା ଯାହାକୁ ପାଇବା ଦ୍ୱାରା ପଶ୍ଚାତାପ କରିବାକୁ ପଡ଼େ ତାକୁ ପାପ କହନ୍ତି। ପାପ କାହାକୁ କହନ୍ତି? ଆରେ ଯୋଉ ଜିନିଷ ପାଇଲେ, ଯାହାକୁ ପାଇଲେ ପଶ୍ଚାତାପ କରିବାକୁ ପଡ଼େ, ମୁଁ ଏଇଟା କ'ଣ କଲି, ଏଇ ଜିନିଷ କଲି, କେଡ଼େ ଭୁଲ କଲି, ତାକୁ ହିଁ କୁହାଯାଏ ପାପ। ତେଣୁ ମହାପ୍ରଭୁ କ'ଣ କରନ୍ତି? ତାକୁ ବିନାଶ କରନ୍ତି। ତେଣୁ ଆଜି ପ୍ରଥମେ ଦେଖନ୍ତୁ ଆଜି କୋଳି ବିକା। କୋଳି ବିକାରେ କ'ଣ ଆପଣ ଦେଖିବେ ବେଦବ୍ୟାସଙ୍କ ଭାଷାରେ କ୍ରୀଣୀହି ସେ ଫଳ ନୀତି ଶ୍ରୁତ୍ୱା ସତ୍ୱରମଚ୍ୟୁତ। କ'ଣ ଚନ୍ଦନ ପେଡ଼ା, ଚନ୍ଦନ କାଠ, ରକ୍ତ ଚନ୍ଦନ, ତୁଳା ବଳିତା, ଚନ୍ଦନ ପେଡ଼ା, ଚନ୍ଦନ ପେଡ଼ା କେଡ଼େ ସୁନ୍ଦର ଭାବରେ ସବୁ ଦେଖାଗଲାଣି। ମହାପ୍ରଭୁ ଚନ୍ଦନ, ମହାପ୍ରଭୁଙ୍କ ଚନ୍ଦନ ମହୀଶୂର ସାଣ୍ଡେଲ ଭିତରେ ଅଛି, ସେଥିରେ କିଏ ହାତ ମାରିବାର ନାହିଁ। ଆଉ ସିଏ ଇଏ ତ ଭିତରକୁ ତ ଯିବନି, ସତ କଥା। ଆଉ ଇଏ କେଉଁ କାମକୁ ଯେ, କିନ୍ତୁ ଭକ୍ତମାନଙ୍କର ମନରେ ଗୋଟେ ଦୃଢ଼ ବିଶ୍ୱାସ ଯେ ଆମେ ପୁରୀ ଯାଇଥିଲୁ, ଖଣ୍ଡେ ଚନ୍ଦନ କାଠ ନେଇକି ଆସିଥିଲୁ, ଏଇଲେ ହାତରେ ବାଡ଼େଇଲେ କି ମହ ମହ ବାସ୍ନା ହେବ। ଜିନିଷ ବିକ୍ରି ହେଉଛି, ଅନେକ ଜିନିଷ ଅଛି, ଆପଣମାନେ ତାକୁ ଦେଖିକି ନିଅନ୍ତୁ, ଭଲ ମନ୍ଦ ବିଚାର ଆପଣଙ୍କର। କିନ୍ତୁ ଚନ୍ଦନ ପେଡ଼ା ଦେଖୁଛନ୍ତି, ଚନ୍ଦନ ପେଡ଼ାଟିଏ ନେବେ, ଚନ୍ଦନ ଘୋରିବେ, ତାକୁ ଦେଖିବେ ଭଲ ଭାବରେ। ଫଲାର୍ଥ୍ୟ ଧନ୍ୟମାଦାୟ ୟୟୌ ସର୍ବ ଫଳପ୍ରଦ। ଇଏ କଥାଟି କ'ଣ ଆସିଲା ଶ୍ଲୋକଟି? କ୍ରୀଣିହି ଭୋ ଫଲାନୀତି କଥାଟି ଆପଣ ଦେଖନ୍ତୁ। ମହାପ୍ରଭୁଙ୍କୁ ଦର୍ଶନ କରୁଛେ, କ'ଣ ଆଣ୍ଡି କୁଡ଼ୁଆ, ଏ ବାବା କେତେ ଥୁଆ ହେଇଛି ଏ ବୋଝରେ ଦେଖୁଛନ୍ତି ହାଣ୍ଡି। ମହାପ୍ରଭୁଙ୍କ ରତ୍ନ ହାଣ୍ଡି ଏ ଲାଲ କୃଷ୍ଣବର୍ଣ୍ଣର କୌଣସି ପାତ୍ର, ମାଟି ପାତ୍ର ମହାପ୍ରଭୁଙ୍କ ରୋଷେଇରେ ବ୍ୟବହାର କରାଯାଏ ନାହିଁ। କାଠ, କ୍ଷୀରଯୁକ୍ତ ବା କଣ୍ଟକଯୁକ୍ତ କାଠ କୌଣସି ପ୍ରକାର ରୋଷେଇ ଘରେ ବ୍ୟବହାର କରାଯାଏନି ଜାଳିବା ପାଇଁ। ଇଏ ହେଉଛି ମହାପ୍ରଭୁଙ୍କ ଶ୍ରୀମନ୍ଦିରର କଥା ଇଏ। ତେବେ ଏତିକି ବେଳେ ଗୋଟେ କଥା, ସକାଳୁ ସକାଳୁ ବା ମହାପ୍ରଭୁଙ୍କ ନନ୍ଦରାଜାଙ୍କ ଘରେ ତ ଆନନ୍ଦ ଉତ୍ସବ ଚାଲିଛି, ଲୋକ ଯିବା ଆସିବା ସବୁ ଚାଲିଛି। ଦକ୍ଷିଣ କି କ'ଣ ପୂର୍ବ ଦ୍ୱାର ବାଟେ ଯାଉଛି, ହଁ ହାଣ୍ଡି କୁଡ଼ୁଆ ଯାଉଛି କିଛି ଆଉ। ଏତିକି ବେଳେ ଗୋଟେ ଡାକ ଶୁଭିଲା, କୋଳି ନବ କୋଳି, କୋଳି ନବ କୋଳି, କୋଳି ନିଅ କୋଳି ନିଅ, ଗୁଆ କୋଳି, ବେତ କୋଳି, ଜାମୁ କୋଳି, ସଜ ସଜ କୋଳି, ଗଛରୁ ଆଣିଛି ତୋଳି, କିଏ ସେ ଖାଇବ ଆସରେ ପିଲାଏ, କାହାର ଆଗ ପାଳି, କୋଳି ନିଅ କୋଳି। ଗୋଟେ ଡାକ ଶୁଭିଲା, କୋଳି ନିଅ କୋଳି। କିଏ ଗୋଟେ କୋଳି ବାଲି ଆଣିକି କୋଳି ବିକିଲାଣି। ଯେମିତି ଏ ଡାକ ଶୁଣିଛନ୍ତି, ସମସ୍ତ କର୍ମ ଏବଂ ଉପାସନାର ଫଳଦାତା ଭଗବାନ ଅଚ୍ୟୁତ କହିଲେ କୋଳି। ଆରେ ବାহ, ଏ କେଡ଼େ ସୁନ୍ଦର ଦେଖୁଛନ୍ତି, ଏପଟେ ଚକାନୟନ, ଏପଟେ ଚକାନୟନ। ଏପଟ ଚକାନୟନକୁ ମହାପ୍ରଭୁ ନିଜେ ତିଆରି କରିଛନ୍ତି, ଏପଟେ ଚକାନୟନକୁ ମଣିଷକୃତ ଇଏ। ଆୟା ମଣିଷ କ'ଣ ଦିପାଦ ଆଗରେ? ସତରେ ମହାପ୍ରଭୁ ସେଇଠି ଖୁସି ହୁଅନ୍ତି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଗୋବିନ୍ଦ। ଗୋଟେ ବଡ଼ ବଡ଼ ଦେଉଳର ଶୀର୍ଷ ଭାଗ ଆପଣ ଦେଖୁଛନ୍ତି। ବଡ଼ ଦେଉଳର ଶୀର୍ଷ ଭାଗ କ'ଣ ଅଳାବେଡ଼ା, ତାପରେ ପୁଣି ଆହୁରି ବଡ଼ ଦେଉଳର ଶୀର୍ଷ ଭାଗ ସେପଟେ, ଏପଟେ ଯୋଡ଼ିଏ ଗୋଲ ଗୋଲ ଆଖି, ରାମାନନ୍ଦୀ ତିଲକ, ତା ଭିତରେ ବଡ଼ ଦେଉଳର ପତାକା ଉଡ଼ୁଛି। ଇଏ ଗୋଟେ ଫଟୋଟିଏ ବଢ଼ିଆ ସୁନ୍ଦର ପୁରା। ଆପଣ ଦେଖିଲେ ଏପଟେ ଚକାନୟନ, ସେପଟେ ଚକାନୟନ, ଫରକ ଏତିକି, ଇଏ ଚକାନୟନକୁ ବେଶ କରିପାରିବା, ଇଏ ଚକାନୟନ ଖାଲି ଆମେ ନେଇକି ଥୋଇକି ଘରେ ସୁନ୍ଦର ଭାବରେ ଦେଖିବା। କିନ୍ତୁ ଲାଲ ଧଳା କଳା କେତେ ସୁନ୍ଦର ଗୋଲ ଗୋଲ ଆଖି ଆପଣ ଦେଖୁଛନ୍ତି। ଯେତେବେଳେ ଏଇ କାନରେ ବାଜିଗଲା ଭଗବାନ ଅଚ୍ୟୁତ, ଭଗବାନ ଶ୍ରୀକୃଷ୍ଣଙ୍କ କାନରେ ତାଙ୍କ କୁନି କୁନି ହାତରେ କ'ଣ କଲେ କହିଲେ, ସିଧା ଆଉ କାହାକୁ ପଚରା ପଚରି ନାହିଁ। କିଛି କିଛି କଥାରେ ଆଞ୍ଜୁଳେ ଧାନ ଧରିଛନ୍ତି, କିଛି କିଛି କଥାରେ ଆଞ୍ଜୁଳେ ଚାଉଳ ଧରିଛନ୍ତି, କିନ୍ତୁ ବିଶେଷ ଏଥିରେ ଧାନ ଧରିବା କଥା ଟିକେ ଆସେ। ଧାନ ଆଞ୍ଜୁଳେ ଧାନ ଧରିକି କ'ଣ କଲେ ଆପଣ ବିଚାର କରନ୍ତୁ। ଠୁକୁ ଠୁକୁ ହେଇକି ଚାଲିବାକୁ ଲାଗିଲେ, ଠୁକୁ ଠୁକୁ ହେଇକି ଦାଣ୍ଡକୁ। ଇଏ ସେ ଆଜି ସେ ନୀତି ପାଳନ କରାଯାଏ। ଭକତ ଜନେ ଦିଅନ୍ତି ଦେଖା ଗୋପେ ଅଇଲା କୋଳି ବିକା, ଓଡ଼ିଆ ଭାଗବତରେ। ଡାକଇ କୋଳି କୋଳି ବାଣୀ କୃଷ୍ଣ ଧାଇଁଲେ ତାହା ଶୁଣି, ବସନ ନାହିଁ କଟି ଭାଗେ ମିଳିଲେ ଧାନ ରାଶି ଲାଗେ। ବସନ କଟି ଭାଗରେ ବସନ କୁଆଡ଼େ ଗଲାଣି। ଆଉ ପିଲାମାନେ ପିନ୍ଧିଥିବେ, ଦୌଡ଼ିଯିବେ, ସେ ଯେମିତି ଛୋଟ ପିଲା ଦୌଡ଼ି ତାଙ୍କ ପ୍ୟାଣ୍ଟ ଗଳି ପଡ଼ୁଥିବ, ଆରେ ରେ ଗଳି ପଡ଼ିଲା, ଗଳି ପଡ଼ିଲା, ଗଳି ପଡ଼ିଲା, ପିଲା ସମସ୍ତେ ହସୁଥିବେ। ସେମିତି ବସନ କଟି ଭାଗରେ ଯାହାଠୁ ବନ୍ଧା ହେଇଥିଲା ସିଏ କୁଆଡ଼େ ପିଟିକି ପଡ଼ିଲାଣି, ସେଥିପାଇଁ ଚିନ୍ତା ନାହିଁ। ତେଣୁ ଏଠି ଧାନର କଥା ଲେଖା ହେଇଛି, ନିର୍ମାଲ୍ୟ ଦେଖୁଛନ୍ତି, ଧାନରୁ ଚାଉଳ, ଚାଉଳରୁ ଅନ୍ନ, କିନ୍ତୁ ଏଠି ଅନ୍ନରୁ ପୁଣି ଚାଉଳ, ଯାହା ନିର୍ମାଲ୍ୟ ଶ୍ରୀକ୍ଷେତ୍ର। ଓଲଟା କଥା ଏଠି ବିଲକ୍ଷଣ। ଧାନ ଆଞ୍ଜୁଳି ପେଟେ ଦେଇ ବେଗେ ଧାଇଁଲେ ଭାବଗ୍ରାହୀ। ଧାନ ଆଞ୍ଜୁଳିକୁ ପେଟରେ ଦେଲେ, ମାନେ ଧରିଛନ୍ତି ଆଞ୍ଜୁଳେ ଆଉ ଦୌଡ଼ିବେ କେମିତି, ପେଟ ପାଖରେ ଜାକି ଦେଇଛନ୍ତି। ଆପଣ ଚିନ୍ତା କରନ୍ତୁ। ଫଳ ବିକ୍ରୟଣୀ ତସ୍ୟ ଚ୍ୟୁତ ଧାନ୍ୟମ କରଦ୍ୱୟಂ। ନିର୍ମାଲ୍ୟ ପାଇଲା ପରେ କାହିଁକି ଆଉ ଆପଣମାନେ ନିର୍ମାଲ୍ୟ ପାଉଛନ୍ତି ତ? ପ୍ରାତଃ ସମୟରେ ଗାଧୁଆ ପାଧୁଆ ସରିଲା ପରେ ଯେତେବେଳେ ବି ଗାଧୁଆ ପାଧୁଆ କରନ୍ତୁ, ପୂଜା ଘରକୁ ଯାଇକି ଟିକେ ନିର୍ମାଲ୍ୟ ପାଇ ନିଅନ୍ତୁ। ଆଉ ଯଦି କୌଣସି କାରଣରୁ ଆପଣ ପୂଜା ଘରକୁ ଯାଇ ନପାରିବେ, ତାହେଲେ କାହାକୁ କୁହନ୍ତୁ, ଭାଇ ମୋତେ ଟିକେ ନିର୍ମାଲ୍ୟ ଦିଅ। ଯେ କେହି ମଧ୍ୟ ସମସ୍ତେ, ଏଥିରେ ସୂତକ ଦୋଷ, ଛୁଆଁଛୁତି ଦୋଷ କିଛି ନାହିଁ। ଧରି ନିଅନ୍ତୁ ମା ମାନେ ସ୍ନାନ କଲେ ଠାକୁର ପୂଜା କରିବେନି, କିଛି ଅସୁବିଧା ନାହିଁ, ନିର୍ମାଲ୍ୟ ବାହାରେ ରଖିଥିବେ, ଆପଣ ପାଇପାରିବେ। ନଚେତ୍ କାହାକୁ ଯଦି ପୂଜା ଘର ରହିଯାଇଛି, କାହାକୁ କହିବେ ମୋତେ ଟିକେ ଦେଇଦିଅ ନିର୍ମାଲ୍ୟ। ତେଣୁ ନିର୍ମଳ ମନରେ ତାକୁ ପାଆନ୍ତି। ତେବେ ଯେତେବେଳେ ଯାଇଛନ୍ତି, କଥାଟି ବର୍ଣ୍ଣନା କ'ଣ ଆସିଛି? ଫଳ ବିକ୍ରୟଣୀ ତସ୍ୟ ଚ୍ୟୁତ ଧାନ୍ୟମ କରଦ୍ୱୟಂ ଫଲେଇର ପୁରୟଦ ରତ୍ନୈ ଫଲ ଭାଣ୍ଡମ ପୁରିଚ। କଥା କ'ଣ? ଶ୍ରୀକୃଷ୍ଣ ଯେତେବେଳେ କୋଳି ବିକାଳି ପାଖକୁ ଧାଉଁ ଧାଉଁ ତାଙ୍କ ଆଞ୍ଜୁଳିରେ ଯେଉଁ ଧାନ ତକ ଥିଲା, ସେ କ'ଣ ହେଲା କହିଲେ? ଆଉ ଏ ଛୋଟ ପିଲାଟା, ତାର କେଡ଼େ ବଡ଼ ଆଞ୍ଜୁଳି, ସିଏ ପୁଣି ଧାନ ଆଞ୍ଜୁଳା ଧରିଛି, ସିଏ ପୁଣି ଦୌଡ଼ି ଦୌଡ଼ି ଯାଉଛି, ଆଉ ସେ ଧାନ ରହିବ ନା ତା ହାତରେ? ସବୁ ତଳେ ପଡ଼ିଯାଇଛି, ଧାନ କିଛି ନାହିଁ ତା ହାତରେ। ତାଇ କଲେ କ'ଣ? ସିଧା ଯାଇକିରି କହିଲେ, ନେ ଧାନ ଦେ କୋଳି। ଯାଇକି ପହଞ୍ଚିଗଲେ, ମିଳିଲେ କୋଳି ବିକା ଆଗେ, ମାଣ ପାତିଲା ଦେଖି ବେଗେ। ଯେତେବେଳେ କୋଳି ବିକାଳି ପାଖକୁ ଯାଇଛନ୍ତି, ସିଏ କ'ଣ କହୁଛନ୍ତି? ନେ ଧାନ ଦେ କୋଳି। ଯେତେବେଳେ ନେ ଧାନ ଦେ କୋଳି କହିଛନ୍ତି, ସେତେବେଳେ ସିଏ ତାଙ୍କ ମୁହଁକୁ କୋଳି ବିକା ଦେଖୁନି ଯେ ମୁଁ କୋଳି ବିକାଳି, ସିଏ ଦେଖୁନି ତାଙ୍କ ହାତରେ ଅଛି କି ନାହିଁ। ସିଏ ମାଣ ପାତି ଦେଇଛି, ମାଣ ପାତି ଦେଇଛି, ତାଙ୍କ ମୁହଁକୁ କିନ୍ତୁ ଚାହୁଁଛି। ଇଏ ମଧ୍ୟ ଭଗବାନ ଶ୍ରୀକୃଷ୍ଣ କ'ଣ କରିଛନ୍ତି? ସେ ହାତକୁ ସେମିତି ମାଣ ଉପରେ ଥୋଇ ଦେଇଛନ୍ତି। ମାଣ ପାତି ଦେଲା। ମାଣ ପାତିଲା ପରେ କ'ଣ କରିଛି? କୃଷ୍ଣର ଦୃଷ୍ଟି ଅଛି ଫଳେ, ଧାନ ପଡ଼ିଲା ସବୁ ତଳେ। ଯାହା ଧାନ ତ ସବୁ ବାଟରେ ପଡ଼ିକି ଯାଇଛି। ତକ୍ଷଣେ ଝାଡ଼ିବେନି କର, ଅଞ୍ଜଳି କଲେ ଦାମୋଦର। ଧାନ ଗୋଟିଏ ପଡ଼ିନି, କ'ଣ ଗୋଟିଏ ତା ଦେହରେ ପଡ଼ିଛି ହାତ ଗଲା ବେଳକୁ। କିନ୍ତୁ ତାଙ୍କ ମାନେ ଭକ୍ତର ମନ ଯୋଉ କୋଳି ବିକାଳିର ଆଖି ମହାପ୍ରଭୁଙ୍କ ମୁହଁରେ, କିନ୍ତୁ ମହାପ୍ରଭୁଙ୍କ ମୁହଁ କୋଳି ଉପରେ। ଭକ୍ତର ଦ୍ରବ୍ୟକୁ କେତେ ଭଲ ପାଆନ୍ତି। ଆମେ ଯୋଉ କୁହନ୍ତି ମୋ ପାଖେ କ'ଣ ଅଛି ଯେ ମୁଁ କ'ଣ ଦେବି, ସେଇ କଥାରୁ ଆପଣମାନେ ବିଚାର କରନ୍ତୁ, ଆମେ ମହାପ୍ରଭୁ କ'ଣ ଦେଇପାରିବା, ଆଉ କ'ଣ ନ ଦେଇପାରିବା। ଫଳ ପୁରାଇ ଦେଲା କର, ବୋଲନ୍ତି ପ୍ରଭୁ ଚକ୍ରଧର। ଭାଣ୍ଡେ ତ ଅଛି କେତେ ଫଳ, ଟେକି ଚାହିଁଲେ ଆଦି ମୂଳ। ଏଇଠି କ'ଣ କଲେ ସିଏ? ଆଶ୍ଚର୍ଯ୍ୟ ଲାଗିଲା। ତା ଯେତେବେଳେ କୋଳି ସେ ହାତରେ ଦେଇଦେଲା, କୋଳି ବିକା ଛୋଟିଆ ହାତଟିଏ, ସେ କହିଲା, ଆରେ ବାପ, ତୁ ଏତିକି ନେବୁ, ଗୋଟେ ଡାଲା ଫାଲା କ'ଣ ଆଣିଲୁନି ଦେଇଥାନ୍ତି? ନା, ହଁ, ସେତିକି ଦେଇଦେ। କିନ୍ତୁ ଏଠି ମହାପ୍ରଭୁ ଜାଣି ଶୁଣିକି ପଚାରୁଛନ୍ତି, ଯେତେବେଳେ ସିଏ ଫଳ ହାତରେ କୋଳି ଦେଇ ଦେଇଛି, ଭାଣ୍ଡେ ତ ଅଛି କେତେ ଫଳ, ଟେକି ଚାହିଁଲେ ଆଦି ମୂଳ। କେତେ ଫଳ ଅଛି ବୋଲି ଟିକେ ଟେକିକି ଚାହିଁଲା ବେଳକୁ ରତ୍ନ ହୋଇଲା ତତକ୍ଷଣେ, ଗୋବିନ୍ଦ ଆଜ୍ଞା ପରମାଣେ। ଯେତେ ସବୁ କୋଳି ଥିଲା, ଯାହା ଦାନ ଦେଇଥିଲେ, ସବୁ ରତ୍ନରେ ପରିଣତ ହେଇଗଲା। ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁ କୋଳିବିକା ପାଖକୁ ଧାଇଁ ଧାଇଁ ଗଲେ, ଆଞ୍ଜୁଳିରେ ଥିବା ଧାନ ସବୁ ତା ବାଟରେ ପଡ଼ିଛି, କିନ୍ତୁ କୋଳିବାଲି ତାଙ୍କ ଆଞ୍ଜୁଳିରେ ଯେତେବେଳେ କୋଳି ଭର୍ତ୍ତି କରିଦେଇଛି, ସେପଟେ ଭଗବାନ ମଧ୍ୟ ତାର କୋଳି ଟୋକେଇଟାକୁ ରତ୍ନରେ ପୂର୍ଣ୍ଣ କରିଦେଲେ। ତେଣୁ ଆଜି ଭଳି ଦିନରେ ଯେଉଁମାନେ କଥାକୁ ଶ୍ରବଣ କରନ୍ତି ଆଉ ଇଏ ନୀତି ଦେଖନ୍ତି, ଚଲାପଥ କୁସୁମିତ ହେବ, ମାଟି ଧରିଲେ ସୁନା ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଇଥିପାଇଁ ଶ୍ରୀମନ୍ଦିରରେ ଯେଉଁ ନୀତି ଆପଣ ଦେଖିବେ, ଗୋଟେ ଅଧିକ ବଳଭଦ୍ର ଏବଂ ଜଗନ୍ନାଥଙ୍କୁ ଖଣ୍ଡେ ଲେଖେ ଅଧିକ ଆଜ୍ଞାମାଳ ଲାଗି ହେବ। ମଧ୍ୟାହ୍ନ ଧୂପ ଏବଂ ଦକ୍ଷିଣ ଘର ଭୋଗ ସରିବା ପରେ ରାମକୃଷ୍ଣ ଦୁଇ ଚଳନ୍ତି ପ୍ରତିମା ଭିତର ସିଂହାସନକୁ ବିଜେ କରିବେ। ତାପରେ ଜଣେ ପୂଜା ପଣ୍ଡା ବଳଭଦ୍ରଙ୍କ ବାଡ଼ରୁ ରାମଙ୍କୁ ଏବଂ ଜଗନ୍ନାଥଙ୍କ ବାଡ଼ରୁ କୃଷ୍ଣଙ୍କୁ ଆଜ୍ଞାମାଳ ଦେଇକି ଦୁଇ ପ୍ରତିମା ସେଠାରୁ ବଟଦ୍ୱାରରେ ଥିବା ପାଲିଙ୍କିକୁ ବିଜେ ହେବେ। ତାପରେ ବିମାନ ବଡ଼ୁ ବିମାନକୁ ସିଂହଦ୍ୱାର ଦେଇକି ବଡ଼ଛତା ମଠ ପାଖରେ ଥିବା ଗୋଟେ କାଷ୍ଠ ନିର୍ମିତ ସିଂହାସନରେ ଦିଅଙ୍କୁ ବିଜେ କରେଇବେ। ଏବଂ ଲେଙ୍କା ଜଗନ୍ନାଥଙ୍କର ରେଖ ସୁନ୍ଦରୀ କୋଳିବିକା ନୀତି, ଯାହା ଆପଣ ଦେଖିବେ ମାନେ ପୂର୍ବଦିନ ସେବା ପାଇଁ ନିର୍ଦ୍ଦେଶ ଥାଏ, ସେ ନୀତି ପାଇଁକି ନିର୍ଦ୍ଦେଶ ଦେଇଥିବା ଜଣେ ଲୋକ ଯିଏକି ଶବରୁଣୀ ବେଶ ହୋଇ ଗୁଆ କୋଳି ପାତି ନଡ଼ିଆ ମିଶେଇକି ଗୋଟେ ବାଉଁଶିଆରେ ଧରିକି ଆସିକି ସେଠି ଡାକିବେ। ସେ ଭଲ ଡାକ ତାଙ୍କର, ପାଣିର ଫଳ ସିଙ୍ଗଡ଼ାର କୋଳି କିଏ ସେ ଖାଇବ ଆସରେ ପୁଏ। ମୁଁ ପଳେଇବି, ମତେ ମୁଁ ଦେଖିଦେଇ ଦୌଡ଼ିବି। ଆଉ ନୁହଁ, ପାଣିର ଫଳ ସିଙ୍ଗଡ଼ାର କୋଳି, ଆଉ କିଏ ଚାହେଁ ନ ଖାଇବ? ଆଉ ମହାପ୍ରଭୁ ଯୋଉଠି ଧାଇଁ ଯାଉଛନ୍ତି ସେଠି ଆଉ ଭକ୍ତ କୋଉଠି, ପିଲା କୋଉଠି ରହିବେ? ତେଣୁ ଏଇ ଡାକ ଶୁଣିକି କ'ଣ କରିବେ ନା, ଭିତରଛ ମହାପାତ୍ର ସେଇ ଶବରୁଣୀ ଠାରୁ କୋଳି ନେବେ, ରୂପା ପିଙ୍ଗଣରେ ରଖିବେ, ତାକୁ ସମର୍ପଣ କରି ମଣୋହି କରାନ୍ତି ଏବଂ ପୂଜା ପଣ୍ଡା ସେଠାରେ ଶୀତଳ ଭୋଗ ଏବଂ ଭିତରଛ ମହାପାତ୍ର ବନ୍ଦାପନା କରିବେ। ତାପରେ ଠାକୁରଙ୍କର ବାହୁଡ଼ା ବିଜେ ହେଇ ଜଗମୋହନରେ ଥିବା ଖଟ ଉପରେ ଅଧିଷ୍ଠିତ ହେବେ। ଇଏ ନୀତି। ତେଣୁ ଏଠି ତାପରେ ଆଜି ପୁଣି ଗୋଟିଏ କଥା କ'ଣ, ଆଜି ବଣଭୋଜି ବେଶ। ଇଏ ପୁଣି ଆପଣ ଦେଖିବେ ଏ ଯେଉଁ ବେଶଟି ବଣଭୋଜି, ସନ୍ଧ୍ୟା ଧୂପ ପରେ ଠାକୁରମାନଙ୍କର ବଣଭୋଜି ବେଶରେ ସଜ୍ଜିତ ହେବେ। ସେବେ ଠାକୁରମାନେ ଶ୍ରୀହସ୍ତରେ ଶିକାରେ ମାନେ ରୂପା ପିଙ୍ଗଣରେ ସର ଧରିଥିବେ, ଅନ୍ୟ ହସ୍ତରେ ନଉଡ଼ି। ନଉଡ଼ି ଇଏ ଗୋଟେ ବଣଭୋଜି ବେଶରେ ନଉଡ଼ି ଖେଳ, ଯାହା ଗୋପାଳମାନଙ୍କର ଅତି ପ୍ରିୟ ଖେଳ। ଗୋଟେ ନଉଡ଼ି ଖେଳାଳି ପାଖରେ 10 8 8 10 ଜଣ ଲୋକ ମାନେ ପାଖ ମାଡ଼ିବେନି।
ଗୋଟେ ନଉଡ଼ି ବାଡ଼ି ବୁଲେଇବା ଜାଣିଛି, ସେ ବାଡ଼ି ଖଣ୍ଡେ ଧରିଦେବ, ଆଉ ଭଲ ମାନେ ତେଲ କଷା ପାଞ୍ଚଣ, ତେଲ କଷା ପାଞ୍ଚଣ ସେ ଯଦି ବଡ଼ ମୋଟା ଧରି ଦେଇଛି ତଡ଼ା ଖଣ୍ଡେ, ସେ ବୁଲଉଛି, 8 ଜଣ ଲୋକଙ୍କୁ ସେ କଣ୍ଟ୍ରୋଲ କରିଦେବ। ଆଉ ଯେଉଁଠି ତ ବାଡ଼ି ଯଦି ତା ପାଖକୁ ଯିବେ, ବାଡ଼ିଏ ବାଜିଲା, ସେ ସେଇଠି ଶୋଇଲା, ଆଉ କ'ଣ ଏ ନଉଡ଼ି ଖେଳ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ପଟ୍ଟଯୋଶୀ ମହାପାତ୍ର ଯୋଗେଇଥିବା ପେଡ଼ା ମାଳ ଲାଗି ହେବ, ପେଡ଼ା ମାଳ। ଏତଦ୍ ବ୍ୟତୀତ ମନ୍ଦିର ପ୍ରଶାସନ ତରଫରୁ ଦୁଇ ବାଡ଼ର ସିକା ସର ଯୋଗାଯାଇଥିବା ବେଳେ ମଝି ବାଡ଼ ଯାହା ସୁଭଦ୍ରାଙ୍କ ପାଇଁ ଜଗନ୍ନାଥ ବଲ୍ଲଭ ତରଫରୁ ସେ ଦ୍ରବ୍ୟମାନ ଆସିଥାଏ, ଏକଥା ମଧ୍ୟ ରହିଛି। ବଣଭୋଜି ବେଶରେ ଠାକୁରମାନଙ୍କୁ ପ୍ରାୟତଃ 18 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ବିମଣ୍ଡିତ କରାଯାଏ। 18 କାହିଁକି? ଭଲ କଥାଟିଏ। ଅଷ୍ଟାଦଶ ପୁରାଣ, 18 ନଳା କଥା ବହୁତ, 18 8 1 9, ତେଣୁ 18 ସଂଖ୍ୟା, 18 ଅଷ୍ଟାଦଶ ପୁରାଣର ପଠନ। ତେଣୁ ଏ 18 ଅଧ୍ୟାୟ ପୁରାଣର ଦର୍ଶନ ପଠନ ଇଏ ସବୁର ଫଳ ପ୍ରାପ୍ତି ହେଇଥାଏ କେବଳ 18 ପ୍ରକାର ଅଳଙ୍କାର ଯେଉଁ ମହାପ୍ରଭୁ ଲଗେଇଥିବେ ତାକୁ ଦେଖିବାରେ। ତେବେ ବିଶେଷ କରି ଗୋପାଳ ବାଳକ ବେଶଧାରୀ ଶ୍ରୀ ବିଗ୍ରହମାନେ ବଣଭୋଜି ଉଦ୍ଦେଶ୍ୟରେ ଗମନ କରୁଥିବାର ଦୃଶ୍ୟ ଆମକୁ ସେଠିରେ ପରିଲକ୍ଷିତ ହୁଏ। ଏ କଥା ଯଦି କହିବେ 200 ବା ଏଠି ଦୁଇ ବିଗ୍ରହଙ୍କର ଶ୍ରୀ ଜଗନ୍ନାଥ ବଳଭଦ୍ରଙ୍କ ମସ୍ତକରେ ସୋଲ ବେତ ଏବଂ ବିଭିନ୍ନ ପ୍ରକାର ବସ୍ତ୍ରରେ ନିର୍ମିତ ଯାହା ସ୍ୱର୍ଣ୍ଣ କିଆ ଖୋସାଯିବ, ହାତରେ ସିକା ଏବଂ ମଧ୍ୟରେ ରୂପା ପିଙ୍ଗଣରେ ସର ଏବଂ ଅନ୍ୟ ହସ୍ତରେ ଗୋଟେ ଯଷ୍ଟି ବା କାଠ ବାଡ଼ି, ଝୁଡ଼ିଟି ଦେଖୁଛନ୍ତି କେତେ ସୁନ୍ଦର, ଧରିକି ରଖିକି ଆସିଲେ ସବୁ ଯାକ କୁଡ଼ୁଆ। ଆଉ ହୃଦୟରେ ସ୍ୱତନ୍ତ୍ର ଧରଣର ଦୁଇଟି ଖୁଆପେଡ଼ା ମାଳ ଧାରଣ କରିଥିବେ। ଆଉ ଏଇ ଯେଉଁ ବେଶରେ ରତ୍ନ ସିଂହାସନ ଉପରେ କାଠରେ ନିର୍ମିତ ଦୁଇଟି ଗାଈ ବାଛୁରୀ ମଧ୍ୟ ରଖାଯାଇଥିବେ। ତେଣୁ ଏ ମନୋରମ ବେଶକୁ ପୁଷ୍ପାଳକମାନେ ସମ୍ପାଦନ କରିବେ। ତେଣୁ ଏଇ ବେଶ ଥାଇକି ଭିତରେ ପାଣି ପଡ଼ି ସନ୍ଧ୍ୟା ଧୂପ ହେବ, ସନ୍ଧ୍ୟା ଧୂପ ଆସିବ, ପୂଜା ପଣ୍ଡାମାନେ ଷୋଡ଼ଶ ଉପଚାରରେ ଭୋଗ କରିବେ, ତାପରେ ଅନ୍ୟାନ୍ୟ ନୀତିମାନ ହେବ। କିନ୍ତୁ ଗୋଟିଏ ଆଶ୍ଚର୍ଯ୍ୟର କଥା, ଏ ବେଶର କାରଣ କ'ଣ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ରଙ୍କୁ ଯଥାକ୍ରମେ ଶ୍ରୀକୃଷ୍ଣ ବଳରାମ ରୂପରେ କଳ୍ପନା କରାଯାଇ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳା ସମନ୍ୱୟ ଅନେକ ନୀତି ପର୍ବପର୍ବାଣୀ ତଥା ମନୋରମ ବେଶ ଇତ୍ୟାଦିର ସୃଷ୍ଟି କରାଯାଇଅଛି। ତେଣୁ ବିଶେଷ କରି ପ୍ରତିବର୍ଷ ଭାଦ୍ରବ ମାସରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅନୁଷ୍ଠିତ ହେଉଥିବା କୃଷ୍ଣ ଭାବାତ୍ମକ ବେଶ, ଯେମିତି ବଣଭୋଜି, କାଳୀୟ ଦଳନ, ପ୍ରଳମ୍ବାସୁର ବଧ ଏବଂ କୃଷ୍ଣ ବଳରାମ, ଏସବୁ ବେଶ ଉତ୍କଳର ଗଜପତି ପ୍ରତାପରୁଦ୍ର ଦେବଙ୍କ ସମୟରୁ ପ୍ରବର୍ତ୍ତିତ ହେଇ ଆସିଛି। ତତ୍କାଳୀନ ଗଜପତିଙ୍କ ଉପଦେଷ୍ଟା ରାୟ ରାମାନନ୍ଦ ଏବଂ ସ୍ୱୟଂ ଚୈତନ୍ୟଙ୍କ ପ୍ରଭାବରେ ହିଁ ଠାକୁରମାନଙ୍କର ଆକର୍ଷଣୀୟ ବନଭୋଜି ବେଶ ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀ ଠାରୁ ହେଇଥିବା କଥା ଅଧିକ ସମ୍ଭବ ମନେ ହୁଏ। ତେବେ ଜଗନ୍ନାଥ ବଳଭଦ୍ରଙ୍କୁ ସାକ୍ଷାତ କୃଷ୍ଣ ବଳରାମ ରୂପରେ ସଜେଇ ବଣଭୋଜି ପାଇଁ ଗମନ କରୁଥିବା ଦୃଶ୍ୟକୁ ସ୍ମରଣ କରାଇ ଦେଇଥିବା ହେଉଛି ଏ ବେଶର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆମେମାନେ ଯାହା ଦର୍ଶନ କରିବା, ଯୋହି ରାମ ସୋଇ ଜଗଦୀଶା, ଇନିକେ ଅନ୍ତ ନ ପାବତ ଶେଷା। ନିଶ୍ଚିତ ଭବ ସଂସାର ମାୟାରୁ, ଭବ ସାଗରରୁ ଆମେ ଉଦ୍ଧାର ପାଇବା। ତେବେ ଏ କଥା ପ୍ରଭା କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ସୁନ୍ଦର ସାବଲୀଳ ଭଜନ। ହଁ, କୁଆଡ଼େ ଯାଆନ୍ତୁନି, ପରେ ପରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ତେବେ ଅଧମ ଆପଣମାନଙ୍କ ଠାରୁ କଥା ପ୍ରବାହ କାର୍ଯ୍ୟକ୍ରମକୁ ସାଙ୍ଗ କରି ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ଉଦାତ୍ତ କଣ୍ଠରେ ଆନନ୍ଦ ମନରେ ହର୍ଷୋତ୍ଫୁଲ୍ଲ ଚିତ୍ତରେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ହେ ଜଗନ୍ନାଥ, ହେ ଜଗ।